ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ 10ଟି ପଞ୍ଚାୟତର ଜନପ୍ରତିନିଧିମାନେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଶାସକ ବିଜୁ ଜନତା ଦଳ ଉଦ୍ଦେଶ୍ୟ ଭାବେ ଏହି 10ଟି ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିଙ୍କୁ ବାଦ୍ ଦେଇ ପିଠା କାର୍ଯ୍ୟକ୍ରମ କରିବା ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ଟଙ୍କାରେ ଶାସକ ଦଳ ପ୍ରଚାର କରୁଥିବା ବେଳେ ଅଣ ବିଜେଡି ଜନପ୍ରତିନିଧିମାନଙ୍କୁ ଅଣଦେଖା କରିଛନ୍ତି।
ଯେ ସରକାରୀ ଖର୍ଚ୍ଚରେ ଏଇ ଯେଉଁ ଦଳୀୟ ପ୍ରଚାର ହେଉଛି, ଏଇଟାକୁ ବନ୍ଦ କରାଯାଉ। ଏଇ ବାବଦରେ ଆମେ ଆଜି ଗଣଧାରଣା କରୁଛୁ। ଏଇ ଗୋଟିଏ ଧାଡ଼ି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ଅଛି, ଦଳୀୟ ଖର୍ଚ୍ଚରେ, ସରକାରୀ ଖର୍ଚ୍ଚରେ।
ପିଠା କାର୍ଯ୍ୟକ୍ରମ ଆମକୁ ଦଳୀୟଗତ ହିସାବରେ ବନ୍ଦ କରାଯାଇଛି, ଆମକୁ ସେଥିରେ ସାମିଲ କରାଯାଇନି। ଦ୍ୱିତୀୟ ଥର ପିଠା କାର୍ଯ୍ୟକ୍ରମ ସାମିଲ ଭଲରେ କରିଥିଲୁ। ତୃତୀୟ ଥର ପିଠା କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରଣ ହିସାବରେ
ପିଠା ଯୋଜନା ଆରମ୍ଭ କଲେ, ସେତେବେଳେ ସବୁ ପଞ୍ଚାୟତରେ ଏ ଯୋଜନା ହେଲା। ଆମେମାନେ ତାକୁ ସୁଚାରୁ ରୂପେ ତୁଲେଇଲୁ। ସେତେବେଳେ ଏଇ ପିଠାର ଯୋଜନାର ମୂଲ୍ୟ ଥିଲା 25,000। ଦ୍ୱିତୀୟ ପର୍ଯ୍ୟାୟ ହେଲା, ସେତେବେଳେ ଏଇ ପିଠା ଯୋଜନାର ମୂଲ୍ୟ ହେଲା 49,000 ଟଙ୍କା। ସେତେବେଳେ ମୋର ଦୁଇ ଭାଇ ଅଚକ ସରପଞ୍ଚ ଆଉ ପାଳିଆ ସରପଞ୍ଚକୁ ଏଥିରୁ ବାଦ ଦିଆଗଲା। ପୁଣି ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ। ସେଇ ତୃତୀୟ ପର୍ଯ୍ୟାୟରେ ମୋର ଭଉଣୀ ସୟା ସରପଞ୍ଚକୁ ଆଜି ବାଦ ଦିଆଯାଇଛି। ଏହା ଦଳୀୟଗତରେ କାର୍ଯ୍ୟକଳାପ ହେଉଛି। ଏ ପିଠା କାର୍ଯ୍ୟକ୍ରମ ଦଳୀୟ ଲୋକମାନେ କରୁଛନ୍ତି, ଦଳୀୟ ସରପଞ୍ଚ କରୁଛନ୍ତି, ଅନ୍ୟ ଦଳମାନେ ଏଥିରେ ସାମିଲ ହେଇପାରୁନାହାନ୍ତି।
କ'ଣ ଦାବି କରିବେ?
ସେଇଥିପାଇଁ ଆମେ ଦାବି ରଖିଛୁ, ଏଇ କାର୍ଯ୍ୟକ୍ରମ ଆମମାନଙ୍କୁ ଦିଆଯାଉ। ବିଡ଼ିଓ ସାର୍, ଆମକୁ କାର୍ଯ୍ୟକ୍ରମ ଦିଆଯାଉ। କାହିଁକି ନା ପ୍ରଥମରୁ ଆମକୁ କାର୍ଯ୍ୟକ୍ରମ ଦେଇଛନ୍ତି, ଶେଷ ପର୍ଯ୍ୟନ୍ତ କ'ଣ ପାଇଁ ଆମକୁ ନ ଦିଆଯିବ? ଏହି ନ୍ୟାଯ୍ୟ ଆମେ ରଖି ଆମେମାନେ ଅନିର୍ଦ୍ଦିଷ୍ଟ କାଳ ପିଠା କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ପ୍ରାୟ ଆମେମାନେ ଆସି ଏହି ବ୍ଲକ ଆଗରେ ଗଣଧାରଣାରେ ବସିବୁ ବୋଲି ସମସ୍ତେ ପ୍ରତିଶ୍ରୁତି ନେଇଛୁ।
ବ୍ଲକ ପ୍ରଶାସନ ତାଙ୍କ ନିଷ୍ପତ୍ତିର ପରିବର୍ତ୍ତନ କରା ନଗଲେ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଜାମଯୋଡ଼ି, ମଙ୍ଗଳପୁର, ଫତେପୁର, ଭାଟପଡ଼ା, ମହରମପୁର, ଅଚକ, ପାଳିଆବିନ୍ଧା, ସୟା, କାଁପଡ଼ା ଓ ତାଳପଦା ପଞ୍ଚାୟତର ପିଠା କାର୍ଯ୍ୟକ୍ରମରେ ସ୍ଥାନ ପରିବର୍ତ୍ତନ ହେବା ସହ ସରପଞ୍ଚମାନଙ୍କୁ ସାମିଲ କରାଯାଇନଥିବା ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରି ପ୍ଲାକାର୍ଡ ଧରି ଶାସକ ଦଳ ଓ ପ୍ରଶାସନ ବିରୋଧରେ ନାରାବାଜି କରାଯାଇଛି।
ସବୁଗୁଡ଼ାକ ପ୍ରୋଗ୍ରାମ ପଞ୍ଚାୟତ ସରପଞ୍ଚକୁ ବାଇକାଟ କରିକି ଦଳୀୟ ଲେବୁଲରେ ସେମାନେ ଦଳୀୟ ଲୋକଙ୍କୁ ଦେଇ ଦେଉଛନ୍ତି। ଯେ ପିଠା କାର୍ଯ୍ୟକ୍ରମ ହେଉଛି, ଗୋଟେ ଗୋଟେ ମାସ ଆମକୁ ଦେଇଥିଲେ, ତାପର ମାସ ଠାରୁ ସିଏ ଆମକୁ ସରପଞ୍ଚକୁ ବାଇକାଟ କରିକି, ସରପଞ୍ଚକୁ ବିରୋଧ କରିକି, ସରପଞ୍ଚକୁ ଆମନ୍ତ୍ରଣ ନ କରିକି ଦଳୀୟ ଲେବୁଲର ଲୋକଙ୍କୁ ଦେଉଛନ୍ତି। ସେଇଥିପାଇଁ ଏ ଗଣଧାରଣା ଆମେ ଦେଇଛୁ।
ଉଦ୍ଦେଶ୍ୟ ହେଲା ପିଠା କାର୍ଯ୍ୟକ୍ରମ ଯେଉଁ କାଳିଆ କାର୍ଯ୍ୟକ୍ରମକୁ ସରକାରଙ୍କର ସମସ୍ତ ଦାୟିତ୍ୱ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସମସ୍ୟାରେ ସରପଞ୍ଚମାନେ ତଥା ପଞ୍ଚାୟତକୁ ଜଡ଼ିତ କରୁଥିବା ସ୍ଥଳେ ଏମାନେ କୁଚକ୍ରାନ୍ତ କରି ଆମ ପାଖରୁ ଯେଉଁ କ୍ଷମତାଟାକୁ ଜୋର ଜବରାନ ଛଡ଼େଇ ନେଉଛନ୍ତି। କେବଳ ପିଠା କାଳିଆ ନୁହେଁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ।
କ'ଣ ଦାବି କରିବେ?
ଦାବି କରିବୁ ପ୍ରଶାସନ ପାଖରେ, ବିଡ଼ିଓ ମହୋଦୟଙ୍କ ପାଖରେ ଏବଂ ଏଇ ଯେଉଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବି କରୁଛୁ। ଯଦି ପ୍ରକୃତ ସରପଞ୍ଚ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପିତା ଯେଉଁ ବିଜୁ ବାବୁ ଥିଲେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତକୁ ସୃଷ୍ଟି କରିଥିଲେ, ତାକୁ ସେ କିଭଳି ଭାବରେ ବିଲୁପ୍ତ କରୁଛନ୍ତି, ତାଙ୍କ ପାଖକୁ ଏଇ ମେସେଜଟା ପଠାଇବା ପାଇଁ ଆଜିର ଏଇ ଗଣଧାରଣା। ଆଗାମୀ ଦିନରେ ଯଦି ଆମ କଥା ବୁଝା ନଯାଏ, ଆମେ ଦରକାର ପଡ଼ିଲେ 8 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ଏଇ ଗଣଧାରଣାରେ ଏଇଠି ବସିବାକୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।